ବ୍ରିକ୍ସ ଶିଖର ସମ୍ମିଳନୀ ସାରି ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 40 ବର୍ଷ ପରେ କୌଣସି ଭାରତୀୟ ପିଏମ୍ଙ୍କର ଗ୍ରୀସ୍ ଗସ୍ତ। ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହିତ ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଡିଲ୍। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଗ୍ରୀସ୍ରେ ଥିବା ଭାରତୀୟ। ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ଆଲୋଚନା। ଏଲ୍ଏସିରେ ଉତ୍ତେଜନା ହ୍ରାସ ଲାଗି ପଦକ୍ଷେପ ନେବାକୁ ଉଭୟ ପକ୍ଷ ରାଜି। 2020ରେ ପୂର୍ବ ଲଦାଖରେ ଦୁଇ ଦେଶର ସେନା ମୁହାଁମୁହିଁ ପରଠାରୁ ଲାଗି ରହିଛି ତିକ୍ତତା। ବ୍ରିକ୍ସରେ ସାମିଲ ହେଲେ 6 ନୂଆ ଦେଶ। ନିର୍ବାଚନ ହେରଫେର ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆତ୍ମସମର୍ପଣ। ଆଟଲାଣ୍ଟାର ଫୁଲଟନ କାଉଣ୍ଟି ଜେଲ୍ରେ ଆତ୍ମସମର୍ପଣ ପରେ ଜାମିନରେ ଗଲେ। ଜର୍ଜିଆ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ନେଇ ଟ୍ରମ୍ପଙ୍କ ସହିତ ଅନ୍ୟ 18 ଜଣଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଚନ୍ଦ୍ରରେ ନୂଆ ନୂଆ ସନ୍ଧାନ ଚଳାଇଛି ରୋଭର ପ୍ରଜ୍ଞାନ। ଜଳ ଏବଂ ଜୀବସତ୍ତାର ପ୍ରମାଣ ପାଇଁ କରୁଛି ଛାନଭିନ। ଆଗାମୀ 12 ଦିନ ଗୁରୁତ୍ୱପୂର୍ଣ୍ଣ। ଏପଟେ ସାମ୍ନାକୁ ଆସିଲା ଜହ୍ନ ରାଇଜର ଆଉ ଏକ ଭିଡିଓ। କେମିତି ଦିଶେ ଚନ୍ଦ୍ରପୃଷ୍ଠ, ଅବତରଣ ବେଳେ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳିତ କରିଛି ଚମତ୍କାର ଚିତ୍ର। ଭୁବନେଶ୍ୱର ନନ୍ଦନ ବିହାର ନାବାଳିକା ମୃତ୍ୟୁ ମାମଲାର ପର୍ଦ୍ଦାଫାଶ। କୌଣସି କାରଣରୁ ଝଗଡ଼ା ପରେ 10 ବର୍ଷର ଭାଣେଜୀକୁ ବାଡ଼ିରେ ପିଟି ହତ୍ୟା କରିଥିଲା ମାମୁଁ। ଅଭିଯୁକ୍ତ ମାମୁଁ ସହିତ ଅନ୍ୟ ଜଣେ ସମ୍ପର୍କୀୟକୁ ବି ବାନ୍ଧିଲା ପୋଲିସ। ସିନ୍ ରିକ୍ରିଏସନ ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କର ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ରେଡ୍ ବେଳେ 16ଟି ପ୍ଲଟ୍ ସହିତ କଟକରେ କୋଟିଏ 80 ଲକ୍ଷ ଟଙ୍କାର କୋଠା ଠାବ। ଭୁବନେଶ୍ୱରରେ ମଧ୍ୟ 3 ମହଲା ଘର ମିଳିଲା। ନଗଦ 1,24,000 ଟଙ୍କା, 650 ଗ୍ରାମ ସୁନା। 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ତନାଘନା। ହିମାଚଳ ପ୍ରଦେଶରେ ଥମୁନି ପ୍ରକୃତିର ତାଣ୍ଡବଲୀଳା। ବିଭିନ୍ନ ସ୍ଥାନରେ ବର୍ଷା, ବନ୍ୟା ଓ ଭୂସ୍ଖଳନ। 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କୁଲ୍ଲୁ ମନାଲି ହାଇୱେରେ ଯାତାୟାତ ଠପ୍। ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ସରଗରମ ରାକ୍ଷୀ ବଜାର। ଏଆଇ ରାକ୍ଷୀ ତିଆରି କରି ଚର୍ଚ୍ଚାରେ କଟକର ଯୁବକ ଈଶ୍ୱର ସାହୁ। କଟକର ଛାତ୍ରୀ ସସ୍ମିତାଙ୍କ ହାତ ତିଆରି ରାକ୍ଷୀର ବି ଢେର ଚାହିଦା। ରାଜ୍ୟ ତଥା ରାଜ୍ୟ ବାହାରେ ଅନଲାଇନରେ ରାକ୍ଷୀ ବିକି ହୋଇଛନ୍ତି ସ୍ୱାବଲମ୍ବୀ।